ଏ ଭିଡ଼ିଓକୁ ଆପଣ ଦେଖିଲା ପରେ ମୁଁ କଥା ଦେଉଛି, ଯଦି ଆପଣ ନିଜ ମନକୁ କଣ୍ଟ୍ରୋଲ ନ କରିପାରିଲେ, ତେବେ ମୁଁ ଏ ଚ୍ୟାନେଲକୁ ଡିଲିଟ୍ କରିଦେବି। ତ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଦୟାକରି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ହୁଏତ ଲେନ୍ଦି ହେଇପାରେ, କିନ୍ତୁ ଆପଣଙ୍କର ଜୀବନ ସାରା କାମ ଦେବ ଏ ଭିଡ଼ିଓ। କାହିଁକିନା ମୁଁ ଯାହା ବି କହୁଛି, ପୁରା ପ୍ରାକ୍ଟିକାଲି ଏକ୍ସପିରିଏନ୍ସ କହୁଛି। କୌଣସି କଥା ମୁଁ ଏମିତି ହିଁ କହୁନାହିଁ। ତ ଆପଣଙ୍କ ରିକ୍ୱେଷ୍ଟ, ପୁରା ଶେଷ ଯାଏଁ ହିଁ ଭିଡ଼ିଓ ଦେଖନ୍ତୁ। ତ ବନ୍ଧୁମାନେ, ଆପଣ ମନକୁ ବହୁତ ଚେଷ୍ଟା କରୁଥିବେ କେମିତି ନା କେମିତି ନିଜ ଆୟତ୍ତରେ ଆଣିବେ, ବହୁତ ଚେଷ୍ଟା କରୁଥିବେ। କାହିଁକି ନା କୌଣସି ମଣିଷର ଯଦି ମନ କଣ୍ଟ୍ରୋଲରେ ନଥିବ, ଯାହା ଯାହା ଅସୁବିଧା ହୁଏ, ମୁଁ ଗୋଟି ଗୋଟି କରି ଆପଣଙ୍କୁ ପ୍ରଥମେ କହୁଛି। ପ୍ରଥମ ଅସୁବିଧା କ'ଣ? ଆପଣ ଯାହା ଚାହୁଁଥିବେ ଯେ ମନର ସଂକଳ୍ପ ବୋଲି କିଛି ଥିବ କି ପ୍ରତିଜ୍ଞା ଥିବ, ମନେ କରାଯାଉ ଆପଣ ଇଚ୍ଛା ଥିବ ମୁଁ ଆଜି ଗୋଟେ ଦିନ ମୋବାଇଲ ଟିପିବି ନାହିଁ, କିନ୍ତୁ ଆପଣ ଯଦି ମନ ନିଜ କଣ୍ଟ୍ରୋଲରେ ନଥିବ, ଆପଣ କେବେ ବି ସେ ପ୍ରତିଜ୍ଞାକୁ କମ୍ପ୍ଲିଟ୍ କରିପାରିବେ ନାହିଁ। ଆପଣ ନିଶ୍ଚୟ ସେ ମୋବାଇଲ ଟିପିବେ, ନିଜକୁ ଅଟକାଇ ପାରିବେ ନାହିଁ। ଏକ ନମ୍ବର। ଦୁଇ ନମ୍ବରରେ କ'ଣ? ଆପଣ ମନ ସବୁବେଳେ ବିଚଳିତ ହେଉଥିବ। କେବେ ଏଠି ବସି ଯାଉଥିବେ, କେବେ ସେଠି ଉଠି ବସୁଥିବେ, ଆଜି କିଏ କ'ଣ କଲା ସେ କଥା ଭାବୁଥିବେ। ଏମିତି ମାନେ ସତ କହିବାକୁ ଗଲେ କେବେ ବି ଖୁସି ହୋଇପାରିନଥିବେ। ଆଉ କ'ଣ ବଡ଼ କଥା, କିଏ କ'ଣ କହିଲା, ଯଦି ଆପଣଙ୍କ ବିଷୟରେ କିଏ କ'ଣ କହିଲା, ଆପଣଙ୍କୁ କିଏ ଖରାପ କହିଲା, କିଏ ଭଲ କହିଲା, ଆପଣ ସେଇ କଥାକୁ ମୁଣ୍ଡରେ ଧରି ବହୁତ ଚିନ୍ତାରେ ଥିବେ। କେବେ ଭିତରେ ଯେଉଁ ଖୁସି କୁହନ୍ତିନି ମନ, ସେଟା କେବେ ବି ଖୁସି ହେଇପାରିନଥିବେ ଆପଣ। ସବୁବେଳେ ମନ ଭିତରେ ଯେମିତି ଆପଣ ଦେଖିଥିବେ ମାଙ୍କଡ଼ ଯେ ଏଡାଳୁ ସେଡାଳ ଡେଇଁଥାଏ, ଠିକ୍ ସେଇଭଳି ତୁମ ମାଇଣ୍ଡ ଏଡାଳୁ ସେଡାଳ ଡିଆଁ ମାରୁଥିବ। କେବେ ବି ଗୋଟେ ଜାଗାରେ କଣ୍ଟ୍ରୋଲରେ ନଥିବ। ଠିକ୍ କହିଲି ନା ବନ୍ଧୁମାନେ? ଆଉ କ'ଣ ହେଉଥିବ ଯେ ଆପଣ ଅନ୍ୟ କଥା ବେଶୀ ଭାବୁଥିବେ। ମାନେ ମନେ କରାଯାଉ ଆପଣ କାହାକୁ ଭଲ ପାଉଛନ୍ତି, ଯେହେତୁ ମୋ ଅଡ଼ିଏନ୍ସ, ମୁଁ ଆପଣଙ୍କୁ ଖୋଲିକି କହୁଛି, ଆପଣ କାହାକୁ ଭଲ ପାଉଛନ୍ତି କିମ୍ବା କାହାକୁ ନିଜଠୁ ଅଧିକା କେୟାର କରୁଛନ୍ତି, ଯଦି ଆପଣଙ୍କ ମନ ନିଜ କଣ୍ଟ୍ରୋଲରେ ନଥିବ, ଆପଣ ସବୁବେଳେ ଅନ୍ୟକୁ ଖୁସି କରତେ ଚେଷ୍ଟା କରୁଥିବେ ଯେ ସେ ଖୁସି ହେଲେ ମୁଁ ଖୁସି ହେବି। ଏମିତି ନିଜକୁ କେବେ ସାଟିସ୍ଫାଏ କରିପାରିନଥିବେ। ଆଉ ମନ ଯାହା କହୁଥିବ, ଆପଣ ସେଇଆ କରୁଥିବେ। ମୁଁ ଉଦାହରଣ ଦେଲି, ଆପଣ ଧରାଯାଉ ଆପଣ ସିଗାରେଟ୍ ଟାଣୁଛନ୍ତି କିମ୍ବା ମଦ ପିଉଛନ୍ତି। ଯଦି ଆପଣ ମନ ଆୟତ୍ତରେ ଥିବେ, ଆପଣ ଚାହିଁଲେ ମଧ୍ୟ ନିଜକୁ ଅଟକାଇ ପାରିବେ ନାହିଁ ସେ ଖରାପ ଅଭ୍ୟାସରୁ। ନିଶ୍ଚୟ ସେ ଖରାପ ଅଭ୍ୟାସରେ ପଡ଼ିଯିବେ। କିନ୍ତୁ ଯଦି ଆପଣ ନିଜ ମନକୁ ନିଜ କଣ୍ଟ୍ରୋଲରେ ରଖିଥିବେ, ତ ଆପଣ ନିଜେ ହିଁ ଡିସାଇଡ଼୍ କରିବେ ମୁଁ ମଦ ପିଇବି ନାହିଁ କିମ୍ବା ମୁଁ ଖରାପ ଅଭ୍ୟାସ ଧରିବି ନାହିଁ। କାହିଁକି ନା କଥାରେ ଅଛି, ମନ ହେଉଛି କିସ ଗୋଟେ ଜାହାଜ ବା ରଥ। ଭାଗବତ ଗୀତାରେ ଅଛି, ତୁମେ ଜାଣିଥିବ। ମନ ହେଉଛି ରଥ ଆଉ ଆମ ଆତ୍ମା, ଯେଉଁ ଭିତରେ ଆତ୍ମା, ସିଏ ହେଉଛି ରାଜା। ଆଉ ଆମ ହାତ ଗୋଡ଼ ସବୁ ଏସବୁ କ'ଣ? ବାହନ। ବୁଝିପାରୁଛ କି ନାହିଁ? ଯେମିତି ଗୋଟେ ରଥରେ ରାଜା ବସିଥାଏ ଏବଂ ସାତଟା ଘୋଡ଼ା ଟାଣୁଥାଏ, ଠିକ୍ ସେଇଭଳି ମନ ହେଉଛି ସେ ବାହନ ଆଉ ସାତଟା ଘୋଡ଼ା ହେଉଛି ଆମ ଦେହ, ହାତ, ଗୋଡ଼ ଏସବୁ। ଆଉ ଆମେ ହେଉଛନ୍ତି ଆମ ବିବେକ, ଯେଉଁ ଆତ୍ମା, ସେ ହେଉଛି ଆମେ ରାଜା। ତ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ ଆମେ ମନକୁ କେମିତି କ'ଣ କରିବା। କାହିଁକିନା ମନ ହେଉଛି, ତୁମକୁ କହିଛି, ମାଙ୍କଡ଼ ଭଳି ଏଡାଳ ସେଡାଳ ଡେଇବ। ତ ଏସବୁ ତ କହିଥିଲି କ'ଣ କ'ଣ ଅସୁବିଧା ହୁଏ। ଏବେ ମୁଁ ଆପଣଙ୍କୁ କହୁଛି ଯେ ମନକୁ ଆକ୍ଚୁଆଲି କେମିତି କଣ୍ଟ୍ରୋଲ କରିବା। ମୁଁ ପ୍ରାକ୍ଟିକାଲ ଯେଉଁଟା ଏକ୍ସପିରିଏନ୍ସ କରୁଛି, ଆପଣମାନଙ୍କୁ କହୁଛି, କିଛି ବି ଫିଙ୍ଗୁ ନାହିଁ। କେବଳ 15 ଦିନ ଟ୍ରାଏ କରନ୍ତୁ, ବେଶୀ ଦିନ ନୁହେଁ। ଡେଲି କ'ଣ କରିବେ? ସକାଳୁ 6ରୁ ଉଠନ୍ତୁ। ସକାଳୁ 6ରେ ଆଉ ସନ୍ଧ୍ୟା 6ରେ ବସିଯାଆନ୍ତୁ, ଆରାମସେ ଆରାମ ହେଇ ବସିଯାଆନ୍ତୁ। ଯଦି ପାରିବେ ଇୟର୍ ପ୍ଲଗ୍, ସେଇ ଇୟର୍ ପ୍ଲଗ୍କୁ କାନରେ ଦେଇ ଦେଇକି ଯେମିତି ବାହାର ସାଉଣ୍ଡ କିଛି ଶୁଭିବ ନାହିଁ, ଏମିତି କରିକି ବସନ୍ତୁ। କାହିଁକି ନା ଇୟର୍ ପ୍ଲଗ୍ ଦେଲେ ମୁଁ ଦେଉଛି, ମୁଁ ଗ୍ୟାରେଣ୍ଟି ଆପଣ ଦେଉଛି, ବହୁତ ଅଧିକା ରେଜଲ୍ଟ ଆପଣ ବହୁତ କମ୍ ଶୀଘ୍ର ପାଇଯିବେ, ମୁଁ ନିଜେ ଫିଲ୍ କରିଛି। ତ ଇୟର୍ ପ୍ଲଗ୍ ଦେଇକି ବସନ୍ତୁ। ବସିକି ନିଜର ଯେଉଁ ନିଶ୍ୱାସ ପ୍ରଶ୍ୱାସ 100 ଥର ଯିବା ଆସିବା କରିବ, ଗଣି ଗଣିକା ଏମିତି 100 ଥର କେବଳ ଯିବା ଆସିବା କରିବ, ତାକୁ ଲକ୍ଷ୍ୟ କରନ୍ତୁ, ଆଉ କିଛି କରନ୍ତୁ ନାହିଁ। କେବଳ 15 ଦିନ। ଯଦି ଆପଣ ମନ ନିଜର କଣ୍ଟ୍ରୋଲ ନ ଆସିଲା, ମୁଁ ଚ୍ୟାନେଲ୍ ଛାଡ଼ିଦେବି, କାହିଁକି ନା ମୁଁ ଏଇଟା ପ୍ରାକ୍ଟିକାଲି ଫିଲ୍ କରିଛି। ପ୍ରଥମେ ପ୍ରଥମେ ହେବ ନାହିଁ। 100 ଥର କ'ଣ, 10 ଥର କିମ୍ବା 20 ଥର ମଧ୍ୟ ଆପଣ ନିଜ ମନକୁ ନିଜ ଆୟତ୍ତରେ ଆଣିପାରିବେ ନାହିଁ, କିମ୍ବା 10 ଥର କିମ୍ବା 20 ଥର ଯେଉଁ ନିଶ୍ୱାସ ଯିବା ଆସିବା କରିବ, ତାକୁ ଧ୍ୟାନ ଦେଇ ଆପଣ ଶୁଣିପାରିବେ ନାହିଁ। କିନ୍ତୁ ଠିକ୍ 7 ଦିନ ଯିବ, କଷ୍ଟ ହେବ। 7 ଦିନ ପରେ ଆପଣ 10 ଥର କ'ଣ, 100 ଥର ପର୍ଯ୍ୟନ୍ତ ଆପଣ ନିଶ୍ୱାସକୁ ଧ୍ୟାନରେ ଦେଖିପାରିବେ। 7 ଦିନ ପରେ 15 ଦିନ ବେଳକୁ ଆପଣ ମନ ପୁରା କଣ୍ଟ୍ରୋଲରେ ଆସିସାରିଥିବ। କେବଳ 15 ଦିନ ଟ୍ରାଏ କରନ୍ତୁ, ତାପରେ ମୋତେ ରିପ୍ଲାଏ ଦେବେ। ଅଟୋମେଟିକ୍ ତୁମ ମାଇଣ୍ଡ ତୁମେ ଯାହା କହିବେ ସେ ସେଇଆ ହିଁ କରିବ। କେବଳ ଥରେ ଥରେ ଟ୍ରାଏ କରନ୍ତୁ। ଯଦି ଆପଣ ମନ ଅସ୍ଥିର ହେଉଛି, ବିଚଳିତ ହେଉଛି, ଅନ୍ୟ କଥାକୁ ବେଶୀ ଚିନ୍ତା କରୁଛି, ଥରେ ତ ଟ୍ରାଏ କରନ୍ତୁ, ଆପଣ ଅଟୋମେଟିକ୍ ହିଁ ଖୁସି ହେଇଯିବେ। ଆପଣଙ୍କୁ କେହି ଭଲ କହୁ କିମ୍ବା ଖରାପ କହୁ, ଅନ୍ୟକୁ ଖୁସି କରିବା ଦରକାର ନାହିଁ। ନିଜେ ତୁମେ ଅଟୋମେଟିକ୍ ହିଁ ଖୁସି ହେଇଯିବ। କେବଳ ଥରେ ହିଁ ଟ୍ରାଏ କରନ୍ତୁ। ଆଉ ହଁ ବନ୍ଧୁମାନେ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଜଲ୍ଦି ଆପଣଙ୍କୁ ଭିଡ଼ିଓ ବନେଇବି। ମୋ ଆଶା ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣଙ୍କ ତରଫରୁ ଦୟାକରି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ତୁମ ବନ୍ଧୁମାନଙ୍କର କାହାର ବି ଏ ଭିଡ଼ିଓ ନିହାତି ଦରକାର ଥିବ, ଦୟାକରି ତାଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ ଏବଂ ମନକୁ ଶାନ୍ତ କରି ରଖିଥାଅ। ଧନ୍ୟବାଦ।